ସୁନ୍ଦର କବାସି ଆଜ୍ଞା। କ୍ୟାମ୍ପରେ ଆଇଲେ ତ ସାର୍ ପାଉନାହିଁ ଠିକ୍ ଟାଇମ୍ରେ। ଏବେ ଚାଷ କଲୁ ବୋଲେ ଠିକ୍ ଟାଇମ୍ରେ ସାର୍ ଦେବାର ଅଛି ନାଇଁ କି? ଆରେ ଲାଷ୍ଟ ବେଲେ ସାର୍ ଦେଲେ କ'ଣ କାମକେ ଲାଗଛି ଆଜ୍ଞା?
କୁଆଡ଼େ ଆସିଛନ୍ତି?
ଏବେ ସବୁ ଲୋକ ତ କଲେକ୍ଟର ଅଫିସରେ ଯିବୁ ବୋଲିକିରି କଲେକ୍ଟର ଅଫିସରେ ସବୁ ଲୋକ ଏକାମତ ହେଇକିରି ବାରି ଆଇଲୁ ଆଜ୍ଞା।
ସାର?
ସାର୍ ଅଛି ଆଜ୍ଞା, ଦେଉନାହିଁ। ସାର୍ ତ ଦେଖିଲୁ, ଗୁଦାମ ଭିତରେ ଅଛି ସାର୍।
ଯଦି ଆଗାମୀ ଦିନରେ ଯଦି ନ ଦେବେ, କ'ଣ ପଦକ୍ଷେପ ନେବେ?
ଏବେ ଆଗାମୀ ଦିନରେ ନ ଦେବୁ ବୋଲେ ଆଜ୍ଞା, ଏ ଦୋକାନରେ ଘେନିବୁ ବୋଲେ ତ ବେଶୀ ବେଶୀ ରେଟ୍। ଆରେ ଆମେ ଚାଷୀ ଲୋକ, ଚାଷ କଲେ ଆର୍ କି ମୂଲ୍ୟ ଆଜ୍ଞା?
ବିପୁଲ କୁମାର ମଣ୍ଡଳ।
କ'ଣ ହେଇଛି ସମସ୍ୟା ସାରକୁ ନେଇକି?
ସମସ୍ୟା ହେଉଛି, ଗଲା ସପ୍ତାହରେ ଆସିଲୁ, ସାର ମିଳିପାରିଲା ନାହିଁ। ଏ ସପ୍ତାହରେ ଆସିକିରି 200 250 କାର୍ଡ଼ ଜମା ହେଇଥିଲା ଆମର। ସେ କାର୍ଡ଼ ସବୁ କହିଲେ ରିଟର୍ଣ୍ଣ ନେଇଯାଅ, ଆଜି ହେଇପାରିବ ନା, ଆମର ଷ୍ଟାଫ୍ ନାହିଁ। ହେଲେ ଆଉ ଗୋଟେ ସପ୍ତାହଟି ଗଲେ ଆଉ ଧାନରେ ଆଉ କ'ଣ ହେବ? ଆଉ ସେ ଘାସ ମରିବନି, କିଛି ନାହିଁ। ଆମର ଚାଷର ଗୋଟେ ନିୟମ ଅଛି। ସେ ନିୟମ ହେଲା, ସେ ଧାନ ବୁଣିବାର ଗୋଟେ 20-25 ଦିନ ଭିତରେ ସେ ୟୁରିଆ ସାଙ୍ଗରେ ମିଶାଇକିରି ସେ ଆମର ସେ ଇଏ ନାନ କି ଇଏ ଆମର ସେ ରକା ପାଉଡ଼ର କି ଭେନିସ୍ ସବୁ ଦିଆଯାଏ। କିନ୍ତୁ ଏବେ ଯଦି ଧାନଟା ବଢ଼ିଗଲା, ଆଉ ଘାସ ବି ମରିବନି, ଆଉ ଧାନର ଅବସ୍ଥା ତ ଖରାପ ହେଇଯାଉଛି। ହେଲେ ଇଆଡ଼େ ଆଜି ଦେଖିଲା ବେଳକୁ 200 କାର୍ଡ଼ ପଡ଼ିଥିଲା। ସେସବୁ କହିଲେ ରିଟର୍ଣ୍ଣ ନେଇଯାଅ, ଆମ ଷ୍ଟାଫ୍ ନାହିଁ। ଚେୟାରମ୍ୟାନ୍ ପଚରା ହେଲା, କହିଲେ ନାଇଁ ଆଜ୍ଞା, ଷ୍ଟାଫ୍ ତ ନାହିଁ, କ'ଣ କରିବି, ସାର ଦିଆହେବନି। ହେଲେ ସାର୍ କେବେ ଦିଆହେବ? ନାଇଁ, ଆସନ୍ତା ସପ୍ତାହରେ ଆସ, ସୋମବାର ଦିନ। ହେଲେ ଆସନ୍ତା ସପ୍ତାହ ଆସୁ ଆସୁ ଧାନ ତ ଏ ମାସେ ଉପରେ ହେଇଯିବ। ଆଉ କ'ଣ ସେ ମାରିଲେ କେତେ କ'ଣ ଘାସ ମରିବନି କି ଧାନ ମରିବନି।
କେମିତି ଚିନ୍ତାରେ ଅଛନ୍ତି ଚାଷୀ?
କିନ୍ତୁ ଏବେ ଚାଷୀମାନେ ଭାବୁଛନ୍ତି ଏବେ କେମିତି ବାହାରେ ଯଦି ମିଳିବ, ସେ ଲ୍ୟାମ୍ପରେ ଆଉ କାହିଁକି ବେକାର ଆସିବା, ବାହାରଠୁ କିଣିକିରି ଆମେ ନେବା। ଆଉ ଦୁଇ ପଇସା ଅଧିକା ପଡ଼ିଲେ ବି ଆମେ 500 ଜାଗାରେ 600 ପଡ଼ୁ। ଏଇଠି ତ ଦେଖନ୍ତୁ ଆଜ୍ଞା, ଡବା ଦେଉଛନ୍ତି, ତିନିଟା ୟୁରିଆ ନେଲେ ଗୋଟେ ଡବା। ହେଲେ
ହେଉଛି ଅର୍ଜୁନ ମାଡ଼କାମୀ। ମୁଁ ଆସିଥିଲି ଲ୍ୟାମ୍ପକୁ ସାର ନେବା ପାଇଁ ଆଜ୍ଞା। 3 ସପ୍ତାହ ହେଲାଣି ଆସିକିରି ରିଟର୍ଣ୍ଣ ଯାଉଛି, ସାର ମିଳେ ନାହିଁ, ମିଳୁନାହିଁ। କାହିଁକିନା ଏ ସପ୍ତାହ ଏ ସୋମବାର ଆଇଲେ ଆରି ନେକ୍ସଟ ସୋମବାରକୁ ଦିଆହେବ, ଆରି ନେକ୍ସଟ ସୋମବାର ଆଇଲେ ଆରି ନେକ୍ସଟ ସୋମବାରକୁ। ଆଜି ଆଇବାରୁ କହିଲେନି ଯେ ଷ୍ଟାମ୍ପ ନାହିଁ, ଦିଆହେବ ନାହିଁ ସାର୍, ଟୋଟାଲ୍ ମନା କଲେ। ଏବେ ଦୋକାନରୁ କିଣିବାକୁ ଗଲେ 1000 ଟଙ୍କା ପଡ଼ୁଛି ଆମକୁ ୟୁରିଆ ସାର। ଏବେ ଆମକୁ ଠିକ୍ ଟାଇମ୍ରେ ଯଦି ୟୁରିଆ ସାର ଦିଆହେବ ନାହିଁ ବୋଲେ ଆମେ ଚାଷ କେମିତି କରି ଆମେ ବଞ୍ଚିବୁ? ଧାନ ପୁରା ନଷ୍ଟ ହେଇଯିବ ଆଜ୍ଞା, କିଛି ମୂଲ୍ୟ ନଥିବ।
କେତେଟା ପଞ୍ଚାୟତ?
ଆମର 7ଟା ପଞ୍ଚାୟତରୁ ଆସୁଛୁ, ଆମର ଲ୍ୟାମ୍ପ ଦିଆହେଉଛି। ଋଣ ଫୁଣ ବି ନେଇକରି କାମ କରୁଛନ୍ତି। ଯଦି ଚାଷ ଠିକ୍ ଟାଇମ୍ରେ ଯଦି ୟୁରିଆ ସାର ମିଳିବ ନାହିଁ ବୋଲେ ଆମେ ଚାଷ କେମିତି କରିବୁ? ସେଥିପାଇଁ ଆମେ ଆସିଥିଲୁ ଜିଲ୍ଲାପାଳକୁ ଭେଟିବା ପାଇଁ। ଏବେ ଦାବିପତ୍ର ସାର୍ ଯଦି ନ ଦେବ ବୋଲେ ଏମିତି ୟାରି ଅବରୋଧ ହେବ, ବାର ଲ୍ୟାମ୍ପ ବନ୍ଦ କରିବୁ। ଆର୍ କ'ଣ କରିବୁ, ବାଧ୍ୟ କରି ସେଇଟା କରିବାର ଅଛି ଆଜ୍ଞା। ସେଥିପାଇଁ ଆମେ ଜିଲ୍ଲାପାଳକୁ ଭେଟିବା ପାଇଁ ଆସିଥିଲୁ।
ସାର୍, ମୋର ନାଁ ଅବିଷୋଡ଼ି।
କ'ଣ ଅସୁବିଧା ହେଇଛି ଆସିଛନ୍ତି?
ସାର୍, ମାଲକାନଗିରି ଯେଉଁ ଲ୍ୟାମ୍ପ ଆସିଥିଲି ୟୁରିଆ ସାର ପାଇଁ, ତ ୟୁରିଆ ସାରକୁ ଆସୁଛି ସାର୍ 3 ସୋମବାର ହେଲା। ସେମାନେ କହୁଛନ୍ତି ଏ ସୋମବାର ଦେବୁ ନା ଆର ସୋମବାର। ଆର ସୋମବାରରୁ କହିଲେ ତ ସେତେବେଳେ ଆସିଲୁ, ତଥାପି ରଖିଦେଲେ ଆଧାର କାର୍ଡ଼ ପୁରୁଣାଟା ସବୁ ଷ୍ଟକ୍ ହେଇକି ଅଛି। ତାଙ୍କେ କହିଲେ ଏ ସୋମବାରରେ ଦେବୁ। ଆଜି ଆସିଲୁ ପୁଣି, ତ ଆଜି କହିଲେ ଆର ସୋମବାରରୁ ଦେବୁ। ଏଥିପାଇଁ ଆମେ ଚାଷୀ, ଆମକୁ ୟୁରିଆ ସାର ଯଦି ଏ ସମୟରେ ନଦେଲେ ଆମେ କେଉଁ ପ୍ରକାର ଧାନରେ ୟୁରିଆ ସାର ମାରିବୁ? ଏଥିପାଇଁ ଆମେ ମହୋଦୟ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।